ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ମୁଁ ଏଇ ଉଡ଼ଙ୍ଗ ବିଦ୍ୟାଳୟର ଶିକ୍ଷକ, ବର୍ତ୍ତମାନ କାର୍ଯ୍ୟରତ ନରାଜପୁର CRCC। ଏଇ ଯେଉଁ ବିଶ୍ୱାସ ଫାଉଣ୍ଡେସନ ଯେଉଁ ପଦକ୍ଷେପ ନେଇଛି ମା ପାଇଁ ଗଛଟିଏ, ନିଶ୍ଚିତ ଗୋଟେ ଉତ୍ତମ ପଦକ୍ଷେପ। ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ବିକାଶ କରାହେଇଛି, ବିଭିନ୍ନ ଗୀତ ନାଚର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଉ ପିଲାମାନଙ୍କ ମଧ୍ୟରେ କିଭଳି ଗଛର ଉପକାରିତା, ଗଛ କିପରି ଉପକାର କରୁଛି, ସମାଜର ମଙ୍ଗଳ କରିଛି, ତା ଉପରେ ଏହା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଗୀତ, ନାଚ, ଅନ୍ୟାନ୍ୟ ଭାଷଣ, ଏମିତି ଅନେକ ପ୍ରତିଯୋଗିତା ହେଇଥିଲା ପିଲାମାନଙ୍କ ମଧ୍ୟରେ। ପିଲାମାନଙ୍କୁ ଟ୍ରଫି ଦିଆହେଇଛି, ସାର୍ଟିଫିକେଟ୍ ଦିଆହେଇଛି, ପେନ୍ ଦିଆହେଇଛି, ବିଭିନ୍ନ ପ୍ରକାର ପିଲାମାନଙ୍କ ମଧ୍ୟରେ ଏନକରେଜ୍ କରିବା, ବୃକ୍ଷରୋପଣ ପାଇଁ ଗୋଟେ ସଚେତନତା ବାର୍ତ୍ତା ନିଶ୍ଚିତ ଗୋଟେ ଏହା ସୃଷ୍ଟି କରିପାରିବ। ମୁଁ ଆମର ଏଇ ଉଡ଼ଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର CRCC ଏବଂ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଦୁଇ ବିଦ୍ୟାଳୟର ସହକାରୀ ଶିକ୍ଷକ, ବିଶ୍ୱାସ ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ମେମ୍ବର ସମସ୍ତଙ୍କୁ ଆମ ଏଇ ଯେଉଁ ଦୁଇ ଅନୁଷ୍ଠାନ ତରଫରୁ ନିଶ୍ଚିତ ଧନ୍ୟବାଦ ଦେବି। ଏଭଳି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏମିତି ଆଗକୁ ରହୁ, ଚାଲୁ ରହୁ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ଆଗକୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ଗତ ବର୍ଷ ଆମେ ବିଷୟ ଏଇ ଯେଉଁ ଅଗଷ୍ଟ 15 ଦିନ ଆମେ ରକ୍ତଦାନ ଶିବିର କରିଥିଲୁ। ଏଥର ଗୋଟେ ନୂଆ ପ୍ରୟାସ ଆମେ ଜାରି ରଖିଛୁ ଯେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ମା ପାଇଁ ଗଛଟିଏ ଯେଉଁ ସ୍ଲୋଗାନ ଦେଇ ବିଶ୍ୱାସ ଫାଉଣ୍ଡେସନ ତା'ର ପ୍ରଚାର ପ୍ରସାରରେ ରହିଛି, ଆଜି ଉଡ଼ଙ୍ଗ ନୋଡ଼ାଲ ସ୍କୁଲରେ ଏହା ଆଜି ପାଦାର୍ପଣ କରିଛି। ଯେଉଁ ଯାହା ହଉ, ସାର୍ଙ୍କର ସହଯୋଗରେ ଆଜି ପ୍ରୋଗ୍ରାମଟି ଆମର ସକ୍ସେସ୍ ହେଇଛି। ବହୁତ ପିଲା ଏଠି ଅଂଶଗ୍ରହଣ କରିଥିଲେ। ଗଛଟି ନେଇକି ନିଜେ ଯତ୍ନ ନେଇକି ଲଗେଇ ବଡ଼ କରିବା ପାଇଁ ଆହ୍ୱାନ ଦେଲୁ ଏବଂ ସମସ୍ତ ପିଲା ଉତ୍କଣ୍ଠତା ସହିତ ଇଏ ଗଛ ନେଇ ଆଜି ଲଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଜି ଆମର ନାଚ ଥିଲା, ଗୀତ ଥିଲା, ସେମାନଙ୍କ ପାଇଁ ପ୍ରାଇଜ୍ ମଧ୍ୟ ରଖାଯାଇଥିଲା। ଖାଲି ତ ଗଛ ନେଇକି ପିଲାଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏଣ୍ଡ କରିହେବନି, ସେଥିପାଇଁ ଆମେ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ ରଖିଥିଲୁ। ସବୁ ପ୍ରାଇଜ୍ ସହିତ ପିଲାଙ୍କୁ ଟ୍ରଫି ମଧ୍ୟ ଦେଇଛୁ, ଦେଇକି ଗଛ ମଧ୍ୟ ଦାନ କରିକି ତାଙ୍କୁ ଉତ୍ସାହିତ କରିଛୁ। ଦୁଇ ସ୍କୁଲର ପ୍ରଧାନ ଶିକ୍ଷକମାନେ ଥିଲେ, ଆମ ବିଶ୍ୱାସ ଫାଉଣ୍ଡେସନର ସମସ୍ତ ଥିଲେ, ଆମ CRC sir ଥିଲେ, ସମସ୍ତେ ଉପସ୍ଥିତ ଥିଲେ।
ମୋ ନାଁ ସୁକାନ୍ତ କୁମାର ବେହେରା। ମୁଁ ବିଶ୍ୱାସ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି। ଆଜି ସତୀ ସାବିତ୍ରୀ ଉଚ୍ଚ ବିଦ୍ୟାପୀଠ ଓଡ଼ଙ୍ଗ ଏବଂ ଜୟକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ଙ୍ଗର ପରିସରରେ ଆମେ ସମସ୍ତ ପିଲାମାନଙ୍କୁ ନେଇ ଆଜିର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଚାରା ରୋପଣ କରିବା ପାଇଁ ଏବଂ ତା'ର ଯତ୍ନ ନେବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ପାରିବେଶିକ ପ୍ରଭାବ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ହ୍ରାସ ଘଟାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏଥିରେ ଆମେ ନିଶ୍ଚିତ ଭାବରେ ସଫଳତା ପାଇଛୁ ଏବଂ ପିଲାଟିଏ ସଚେତନ ହେବ ଯେ ଗଛର ମୂଲ୍ୟ ବୁଝିବ, ଇଏ ହେଉଛି ଆମର ସଚେତନତା ବାର୍ତ୍ତା। ଏବଂ ସେ ଗଛ ପରବର୍ତ୍ତୀ ସମୟରେ ତା'ର ଯତ୍ନ ନେଇ ଯେତେବେଳେ ବଡ଼ ହୋଇସାରିଲା ପରେ ସେ ଗଛଟି କ'ଣ ଉପକାର କରୁଛି, ଏସବୁ ବାର୍ତ୍ତା ଆମ ବିଶ୍ୱାସ ଫାଉଣ୍ଡେସନ ପିଲାମାନଙ୍କୁ ସଚେତନାତ୍ମକ ବାର୍ତ୍ତା ମାଧ୍ୟମରେ ଯୋଗାଇ ଦେଇଛି। ଆମ ଗହଣକୁ ଯେଉଁ ବିଭିନ୍ନ ପ୍ରକାରର ଗଛ ସବୁ ଆମେ ନେଇ ଆଣିଥିଲୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ପିଲାମାନଙ୍କ ଦ୍ୱାରା ହେଇଥିଲା, ସେଥିରେ ମଧ୍ୟ ପିଲାମାନେ ଉତ୍ସାହିତ ହେଲେ ଏବଂ ସର୍ବୋପରି ପିଲାମାନେ ଆଜି ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ସେମାନେ ନିଜ ମାଆକୁ ଯେହେତୁ ଭଲ ପାଆନ୍ତି, ଏଇ ଗଛଟି ମଧ୍ୟ ନେଇ ଠିକ୍ ମା ପରି ସେବା ଯତ୍ନ କରିବେ। ମାଆକୁ ଭଲ ପାଇବା ସହିତ ଏ ଗଛଟିକୁ ମଧ୍ୟ ସେତିକି ଭଲ ପାଇବା ଦେବେ ଏବଂ ଯତ୍ନ କରିବେ ଏବଂ ଆସନ୍ତା ଭବିଷ୍ୟତରେ ଏକ ସୁନ୍ଦର ସବୁଜ ପୃଥିବୀ ଗଠନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୋର ନାମ କୁମାରୀ ବେବିସ୍ମିତା ଭୂୟାଁ। ମୁଁ ସତୀ ସାବିତ୍ରୀ ଉଚ୍ଚ ବିଦ୍ୟାପୀଠ ଉଡ଼ଙ୍ଗରେ ପାଠ ପଢ଼େ। ମୋର ଶ୍ରେଣୀ ନବମ। ଆଜି 78ତମ ସ୍ୱାଧୀନତା ଦିବସରେ ବିଶ୍ୱାସ ଫାଉଣ୍ଡେସନ ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛନ୍ତି, ଯାହାକି ଆମେ ମାଆମାନଙ୍କୁ ତ ବହୁତ ଭଲ ପାଉ, ଗଛ ବି ସେଇଭଳି ଆମ ପାଇଁ ଗୋଟେ ମା ଭଳି। କରୋନା ସମୟରେ ଆପଣମାନେ ଜାଣିଥିବେ, କରୋନା ସମୟରେ କେତେ ଅକ୍ସିଜେନ୍ ପାଇଁ କେତେ ଲୋକ ମାନେ ଅଭାବରେ ମରିଯାଇଛନ୍ତି। ସେଥିପାଇଁ ବିଶ୍ୱାସ ଫାଉଣ୍ଡେସନ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି ଗୋଟେ ଗଛକୁ ନେଇକି ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ତାକୁ ଆମେ କେତେ ଶୀଘ୍ର ଭଲସେ ବଡ଼ କରିପାରିବା, ତା ପାଇଁ ମଧ୍ୟ ଆମକୁ ବୁଝେଇଛନ୍ତି। ତାଙ୍କୁ ମୋର ଏତିକି ସେମାନେ ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆମ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ବି ମଧ୍ୟ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।